ଅନିତା ବିଶ୍ୱାଳ, ପରଜଙ୍ଗ, ପରଜଙ୍ଗରୁ।
ପଞ୍ଜାବରୁ?
ପରଜଙ୍ଗ, ପରଜଙ୍ଗ।
ପରଜଙ୍ଗ କୋଉଠି ସେଇଟା?
ସେଟା ଢେଙ୍କାନାଳ କାମାକ୍ଷା ନଗର ତାର ଇଏ।
ଢେଙ୍କାନାଳ କାମାକ୍ଷା ନଗର। ଆରେ ମା, ଜିଲ୍ଲା କହିଲେ ସିନା ଆମେ ଜାଣିବା। ଆଚ୍ଛା, ହଉ, ଆଚ୍ଛା, ତାଲଚେର ରହୁଛନ୍ତି। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଗୋଟେ ଅନୁଭୂତି କହିବି, ମୁଁ ଦୁଇଟି ଅନୁଭୂତି କହିବି, ଦୁଇଟା ଅନୁଭୂତି କହିବି। ମୁଁ 2099 ମସିହାରେ ମହାବାତ୍ୟା ଯେଉଁ ହେଇଥିଲା, ସେତେବେଳେ ମୋ ନନା ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମୋ ଭାଇ, ମୋ ବଡ଼ ଭାଇ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଛୋଟରୁ ମୋ ଜଗନ୍ନାଥ ପ୍ରେମୀ ଭାଇ, ମୋ ଭାଇ, ମୋ ମାମୁଁ, ଆମେ ସମସ୍ତଙ୍କର ଜଗନ୍ନାଥ ପ୍ରିୟ। ତେଣୁକରି ଜଗନ୍ନାଥ ପ୍ରଭୁ ଏତେ ବଡ଼ ଆକ୍ସିଡେଣ୍ଟ କରିଥିଲେ, ଆମ ଗାଁରେ ସମସ୍ତେ କହିଲେ କି ଆଉ ସେ ନାହିଁ, ମାନେ ତା ନାଁ ସେ ଫେରି ଆସୁଛି। ମୁଁ ଭଗବାନ, ଆମ ଗାଁ ଆମର ଗୋଟେ ପୁଅ, ମା ସମସ୍ତେ, ବାପା ବି ବହୁତ ବିଶ୍ୱାସ କରନ୍ତି ଜଗନ୍ନାଥ। ବାପା କୁହନ୍ତି ଯେ ବିଷ୍ଣୁ ଭକ୍ତ ଯାହାର, ଖୁକୁଡ଼ି କୁଡ଼ିଆ ତାହାର। ବାପା କୁହନ୍ତି। ବାପା ଚାଲିଗଲେଣି, ହେଲେ ବାପା କହିଲେ, ମୋ ମାଆକୁ କହିଲେ, "ଲିଚୁମା, ତୁ କ'ଣ, ତୋ ଦେହ କ'ଣ ହେଉଛି? ଆଉ ପୁଅ ଯଦି ଆମ ପୁଅ ଜୀବନରେ ନଥାନ୍ତା, ତାହେଲେ ତୋ ଦେହ କ'ଣ ହେଇଯିବ?" ମା କହିଲା, "କିଛି ହେଉନି ମୋ ଦେହ।" ଆଉ ଆମ ଗାଁରେ ସମସ୍ତେ କହିଲେ, ମୁଁ ଯେତେବେଳେ ସମସ୍ତେ କହିଲେ ଆଉ ତୋ ଭାଇ ନାହିଁ, ମୁଁ କହିଲି, "ପ୍ରଭୁ ଜଗନ୍ନାଥ ପ୍ରଭୁ, ତୋତେ ମୋ ନନା ସ୍ଥାପନ କରିଛୁ, ଯଦି ତୁ ମୋ ନନାର କିଛି କରିଥିବୁ, ତାହେଲେ ପ୍ରଭୁ ଆଉ ତୁମକୁ ଜୀବନରେ ଆମେ କେବେ ପୂଜା କରିବୁନି।" ଭଗବାନଙ୍କର କରୁଣା, ସମସ୍ତଙ୍କ, ମୋ ମାମୁଁ ଆଶୀର୍ବାଦ, ସମସ୍ତେ ମାନସିକ କରିଥିଲେ, ବାନା ବାନ୍ଧିଥିଲୁ। ତାପରେ ମୋ ନନା ଭଲ ହେଇକିନା ଫେରି ଆସିଲା ଜଗନ୍ନାଥଙ୍କ କୃପାରୁ। ଆଉ ଗୋଟେ ଅନୁଭୂତି କହୁଛି ପ୍ରଭୁ, ମୁଁ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ଜଗନ୍ନାଥ ପ୍ରିୟ। ମୁଁ କହିଲି, ପ୍ରଭୁ, ସମସ୍ତେ ତ କହୁଛନ୍ତି ତୁଳସୀ ଖାଇଲେ ଭଲ ହେଉଛନ୍ତି, ମୁଁ ଆଜିକି 5 ବର୍ଷ ହେଲା ତୁଳସୀ ଖାଉଛି, ମୋର ଥଣ୍ଡା ଏତେ ଏସନ ପୁଲିଆ ରହେ, ଆପଣ ବିଶ୍ୱାସ କରିପାରିବେନି, ଏତେ ରହେ ମୋତେ ଜ୍ୱର ଥଣ୍ଡା ଏତେ ପ୍ରବଳ ହୁଏ, ମୁଁ ସବୁଦିନ ତୁଳସୀ ଖାଉଛି। ତାପରେ ମୁଁ କହିଲି ପ୍ରଭୁ, ଦିନେ ରାତିରେ କହିଲି, ପ୍ରଭୁ, ମୁଁ ତ ସବୁଦିନ ଖାଉଛି ତୁଳସୀ, ଆଉ ଆପଣ କହୁଛନ୍ତି, ମୋର ଗୋଟେ ବିଶ୍ୱାସ, ମୋ ମୁଣ୍ଡ ବିନ୍ଧାଟା ପ୍ରଭୁ କିନ୍ତୁ ଯାଉନି। ସ୍ୱପ୍ନରେ ମୋତେ ଦିନେ କହିଲେ, ମୁଁ କଟକ ମେଡ଼ିକାଲ ଆସିଛି, କଟକ ମେଡ଼ିକାଲରେ ଡକ୍ଟର ମୋତେ କହିଲେ, ସ୍ୱପ୍ନରେ ମୁଁ ଭାବୁଛି, ଡକ୍ଟର ମୋତେ କହିଲେ କ'ଣ ହେଇଛି? ମୁଁ କହିଲି, ପ୍ରଭୁ ଡକ୍ଟର, ମୋ ମୁଣ୍ଡ ବିନ୍ଧୁଛି। କହିଲେ, ତମେ କ'ଣ ତମେ ମେଡ଼ିସିନ ଖାଇଛ ନା? ମୁଁ କହିଲି, ନା, ମୁଁ କେବେ ମେଡ଼ିସିନ ଖାଇନି, ମୁଁ ଖାଲି ତୁଳସୀ ପତ୍ର ଖାଇଛି। ଆଉ କ'ଣ କହିନା ଖାଉଛ? ମୁଁ କହିଲି, ଓମ୍ ବ୍ରହ୍ମଦେବତା ଆଇନ ମମ ଶରୀରରେ ଆରୋଗ୍ୟ ଲାଭ କର, ଏତିକି ମୁଁ କୁହେ। କହିଲେ, ଯେତେବେଳେ ଖାଇବ ତମେ ସେତେବେଳେ କହିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତିନି ଥର କହିବ। ଏଇଠି ମୋର ଅନୁଭୂତି କହି ମୁଁ ଶେଷ କରୁଛି।
ତାପରେ ଜୟ ଜଗନ୍ନାଥ କହି ଔଷଧ ଖାଇଲା ପରେ ମୁଣ୍ଡ ବିନ୍ଧା କମିଗଲା?
କମିଗଲା ସାର୍।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ ଏବଂ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ ସମସ୍ତେ। ମୁଁ କହୁଛି ମୋ କଥା, ମୁଁ ଅନୁଭୂତି କହୁଛି, ମୋ ତୁଳସୀ ମୁଁ ଖାଇକିନି ମୁଁ ସମ୍ପୂର୍ଣ୍ଣ ଭଲ। ମୁଁ ଖାଉଛି, ମୋ ପରିବାରକୁ ଖାଉଛି, ମୁଁ ମୋ ମା ପାରାଲିସିସ୍ ପେସେଣ୍ଟ, ତାକୁ ବି ସବୁଦିନ ମୁଁ କହୁଛି, ମା ତୁ ତୁଳସୀ ଖା। ଆପଣ ମୁଁ ବିଶ୍ୱାସ କରିବେନି, ନ ଦେଖିଲେ ମୁଁ ବଣା। ପଇସା ନଥିଲେ ମୁଁ ଆମ ବାବୁ ଯେତେବେଳେ ଆସିବେ, ମୁଁ କହିବି ରିଚାର୍ଜ କର ସାଙ୍ଗେ ସାଙ୍ଗେ, ନହେଲେ ମୋ ପୁଅ ମାନେ ସକାଳ 5ଟାରୁ ମୋ ପୁଅ ଲଗେଇଦେବ, ମାମା ତୁ ଜୟ ଜଗନ୍ନାଥ ଲଗେଇଦେବ, ନହେଲେ ବାବୁ ଯିଏ ହେଲେ ମୁଁ ନ ଦେଖିଲେ ବିଛଣାରୁ ଉଠିବି ଜୟ ଜଗନ୍ନାଥଙ୍କୁ ଦେଖିଲେ। ପ୍ରଭୁ ବହୁତ ଆଜି ଆଜି 7 ବର୍ଷ 8 ବର୍ଷ ତଳେ ଆସିଲି, ପ୍ରଭୁଙ୍କୁ ଦର୍ଶନ କଲି, ଏତେ ଖୁସିରେ ଦର୍ଶନ କଲି, ବିଶ୍ୱାସ କରିପାରିବେନି।
ବହୁତ, ହଁ।
ତାପରେ ଠାକୁରଙ୍କ ଆଗରେ 108 ଶ୍ରୀକୃଷ୍ଣଙ୍କର 108 ଅଷ୍ଟନାମ ପଢ଼ିଲି, ସେଇଟା ସାଇଡ଼ରେ ଠିଆ ହେଇକି ଜଗନ୍ନାଥଙ୍କ ମନ୍ଦିର ଭିତରେ। ଏଇଠି ମୋର ବହୁତ ବଡ଼ ଖୁସି କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।